ରାଜ୍ୟ ବିଧାନସଭାରେ ବାଚସ୍ପତିଙ୍କୁ ବିଜେପି ଡାଲି ଫୋପାଡ଼ିବା ଘଟଣାକୁ ନେଇ ଶନିବାର ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜୁ ମହିଳା ଜନତା ଦଳ ତରଫରୁ ସନ୍ଧ୍ୟା ୫ଟାରେ ଏକ ବିରାଟ ପଟୁଆରରେ ହଜାର ହଜାର ମହିଳା ହାତରେ କ୍ୟାଣ୍ଡେଲ ଧରି ଏକାମ୍ର ହାଟ ପାଖରୁ ଶୋଭାଯାତ୍ରାରେ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଯାଇଥିଲେ। ରାଜ୍ୟ ପ୍ରଥମ କରି ଜଣେ ଅନୁସୂଚିତ ଜାତି ମହିଳାଙ୍କୁ ବାଚସ୍ପତି ଭାବେ ପାଇଥିବା ବେଳେ ବିଜେପି ତାଙ୍କୁ ଘୋର ନିନ୍ଦା କରିଥିଲେ। ବାଚସ୍ପତି ଗୃହର ସର୍ବୋଚ୍ଚ ପଦରେ ଥିବା ବେଳେ ତାଙ୍କୁ ବିଜେପି ବିଧାୟକ ଅପମାନ କରିବା ଗୃହ ଓ ସମ୍ବିଧାନର ଅସମ୍ମାନ। ଏହି କାର୍ଯ୍ୟ ମହିଳାଙ୍କୁ ଅସମ୍ମାନ କରିଛି। ତେଣୁ ସମସ୍ତ ମହିଳା ଜାତି ଏହାକୁ ନିନ୍ଦା କରୁଛି ବୋଲି ମତ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ବାଚସ୍ପତିଙ୍କର ସମ୍ମାନ ହେଉଛି ଗୃହର ସମ୍ମାନ, କାରଣ ସେ ହେଉଛନ୍ତି ଗୃହର ସର୍ବୋଚ୍ଚ ଅଧ୍ୟକ୍ଷ। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଜଣେ ମହିଳାଙ୍କୁ ଅପମାନିତ କରାଯାଇଛି, ଇଏ ଏଇଥିରୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ମହିଳାଙ୍କୁ ସମ୍ମାନ ଦେଇ ଜାଣିନି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମଧ୍ୟ ସମ୍ମାନ ଦିଏନି। ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଗୋଟେ ଦଳ ଠାରୁ କ'ଣ ଆଶା କରାଯାଇପାରେ? ଆଜି ଲୋକ ଦେଖିଛନ୍ତି ଗୃହରେ ସେ ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ତାକୁ କୌଣସି ନାରୀ ଜାତି ଗ୍ରହଣ କରିବ ନାହିଁ। ତାକୁ ଦୃଢ଼ ପ୍ରତିବାଦ କରୁଛି। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛି ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇ ଆସିଛି। ତେଣୁ ଆଜି ଏହି ପ୍ରତିବାଦର ସ୍ୱର ଉଠିଛି। ସମସ୍ତେ, ସବୁ ମହିଳା ଆଜି ଏକ ସ୍ୱରରେ ଆକୁ ପ୍ରତିବାଦ କରୁଛନ୍ତି।
ଆଗାମୀ ଦିନରେ ମହିଳା ବିରୋଧୀ ବିଜେପି ସରକାରକୁ ଉଚିତ ଜବାବ ଦିଆଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏହି ଶୋଭାଯାତ୍ରାରେ ବହୁ ଯୁବଛାତ୍ର, କର୍ପୋରେଟର, ପୁରୁଷ ଓ ମହିଳା ତଥା ସାଂଗଠନିକ ପଦାଧିକାରୀ ଯୋଗଦେଇ ବିଜେପି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଗକୁ ଏହି ବିବାଦ ଉଗ୍ର ରୂପ ନେବା ପରି ମନେ ହେଉଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।